Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In which year Debashish Mohanty was first included in the national team? କେତେ ମସିହାରେ ଦେବାଶିଷ ମହାନ୍ତି ପ୍ରଥମ ଥର ପାଇଁ ନ୍ୟାସନାଲ୍ ଟିମ୍ରେ ସାମିଲ ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1997। 1997 ମସିହାରେ ଦେବାଶିଷ ମହାନ୍ତି ପ୍ରଥମ ଥର ପାଇଁ ନ୍ୟାସନାଲ୍ ଟିମ୍ରେ ସାମିଲ ହୋଇଥିଲେ। Next, Dilip Tirkey was the first Odia player to represent at Olympic Games played in? Dilip Tirkey ହେଉଛନ୍ତି ପ୍ରଥମ ଓଡ଼ିଆ ହକି ପ୍ଲେୟର। ତ ସିଏ ଯେଉଁ ଅଲିମ୍ପିକ୍ ଗେମ୍ ପାଇଁ ରିପ୍ରେଜେଣ୍ଟ ହେଇଥିଲେ, ତ ସେଇ ଅଲିମ୍ପିକ୍ ଗେମ୍ଟା କେଉଁଠାରେ ଏବଂ କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Atlanta, United States, 1996. Next, who among the following the first Odia IAS topper? ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଓଡ଼ିଆ ଆଇଏଏସ୍ ଟପର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୃଷିକେଶ ପଣ୍ଡା। ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଓଡ଼ିଆ ଆଇଏଏସ୍ ଟପର ହେଉଛନ୍ତି ହୃଷିକେଶ ପଣ୍ଡା। Next, Kadambini, a famous anthology of short story in Odia literature, is authored by? Odia literature କଦମ୍ବିନୀର ଅଥର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରମାକାନ୍ତ ମିଶ୍ର। ଓଡ଼ିଆ ଲିଟରେଚର କଦମ୍ବିନୀର ଅଥର କିଏ ନା ରମାକାନ୍ତ ମିଶ୍ର। Next, the tribal language that has the largest number of speakers is? କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜକୁ ଅଧିକ ଲୋକ କହିଥାନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାନ୍ତାଲି। Next, which of the following is the least spoken tribal language? କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜକୁ କମ୍ ଲୋକ କହିଥାନ୍ତି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁଣ୍ଡାରୀ। Next, the Samaj, the popular Odia daily, started its first publication in which year? The Samaj Odia news ପେପରର ପ୍ରଥମ ପବ୍ଲିକେସନ୍ କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1919। ଦ ସମାଜ ଓଡ଼ିଆ ନ୍ୟୁଜ୍ ପେପରର ପ୍ରଥମ ପବ୍ଲିକେସନ୍ ହେଇଥିଲା 1919 ମସିହାରେ। Next, Niakhunta, a popular satirical monthly magazine, was first published in? Niakhunta monthly ମାଗାଜିନ୍ର ପ୍ରଥମ ପବ୍ଲିଶ କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1938। ତ ଫ୍ରେଣ୍ଡସ୍, ନିଆଖୁଣ୍ଟା ମାଗାଜିନ୍ର ଏଡ଼ିଟର କିଏ ଥିଲେ ନା ଗୋଦାବରୀଶ ମହାପାତ୍ର। ନିଆଖୁଣ୍ଟା ମାଗାଜିନ୍ର ଏଡ଼ିଟର କିଏ ଥିଲେ ନା ଗୋଦାବରୀଶ ମହାପାତ୍ର। Next, which of the following places in Odisha is famous for pictorial inscription of 1500 BC? 1500 ବିସିରେ ଓଡ଼ିଶାର କେଉଁ ଜାଗା ପିକ୍ଟୋରିଆଲ ଇନସ୍କ୍ରିପସନ୍ ପାଇଁ ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିକ୍ରମଖୋଲ। 1500 ବିସିରେ ଓଡ଼ିଶାର ବିକ୍ରମଖୋଲ ପିକ୍ଟୋରିଆଲ ଇନସ୍କ୍ରିପସନ୍ ପାଇଁ ପ୍ରସିଦ୍ଧ। Next, the birth place of Adikavi Sarala Das? ଆଦିକବି ସାରଳା ଦାସଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଝଙ୍କଡ଼। ତ ଫ୍ରେଣ୍ଡସ୍, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଥିଲେ ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସଙ୍କ ଜନ୍ମ ଝଙ୍କଡ଼ଠାରେ ହେଇଥିଲା। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। Next, Lalitgiri, the famous ancient site of Buddhist Vihar, lies in the district of?
ପ୍ରସିଦ୍ଧ ଆନ୍ସିଏଣ୍ଟ ସାଇଟ୍ ହେଉଛି ଲଳିତଗିରି, ତ ସେଇଟା କେଉଁ ଜିଲ୍ଲାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯାଜପୁର। ଲଳିତଗିରି ଯାଜପୁର ଜିଲ୍ଲାରେ ରହିଛି। Next, who among the following is a famous Odia writer in children's literature? ନିମ୍ନଲିଖିତ ମଧ୍ୟରୁ ଚିଲଡ୍ରେନ୍ ଲିଟରେଚରରେ ଫେମସ୍ ଓଡ଼ିଆ ରାଇଟର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. First କିଏ ରହିଛି ନା ରାମକୃଷ୍ଣ ନନ୍ଦ, ତାପରେ ଉଦୟନାଥ ଷଡ଼ଙ୍ଗୀ, ଆଉ କିଏ ନା ବୀରକିଶୋର ପାଢ଼ୀ। ତ ଏଇ ତିନି ଜଣ ହେଉଛନ୍ତି ଚିଲଡ୍ରେନ୍ସ ଲିଟରେଚରରେ famous Odia writer. Next, Satyabhamapur is the native place of? କାହାର ମୂଳ ସ୍ଥାନ ହେଉଛି ସତ୍ୟଭାମପୁର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ନେଟିଭ୍ ପ୍ଲେସ୍ ହେଉଛି ସତ୍ୟଭାମପୁର। Next, in which year Kalapahad invaded Odisha? କେତେ ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1567। 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। Next, who among the following is known as Utkal Ghanta? ନିମ୍ନଲିଖିତ ମଧ୍ୟରୁ କାହାକୁ ଉତ୍କଳ ଘଣ୍ଟ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, who among the following was the first Odia to become Supreme Court judge? ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗତିକୃଷ୍ଣ ମିଶ୍ର। Next, which of the following is considered to be the first Odia daily newspaper in Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ daily news paper. Next, Sahitya Darpan is written by? ସାହିତ୍ୟ ଦର୍ପଣ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ଲେଖିଥିଲେ। Next, who is the editor of the popular children magazine Meena Bazaar? Popular children magazine Meena ବଜାରର ଏଡିଟର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Bhartruhari Mahtab. Next, Usha Vilas is written by? Usha Vilas କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶିଶୁ ଶଙ୍କର ଦାସ। ତ ଏଇଠି ଡି ହେବନି, ଏସ୍ ହେବ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଉଷା ଭିଳାସ କିଏ ଲେଖିଥିଲେ ନା ଶିଶୁ ଶଙ୍କର ଦାସ। Next, first Odia to win Kendriya Sahitya Akademi Award? ପ୍ରଥମ କେଉଁ ଓଡ଼ିଆ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। Next, name the first Odia film to have received the best film for children at national level. ପ୍ରଥମ କେଉଁ ଓଡ଼ିଆ ଫିଲ୍ମ ନ୍ୟାସନାଲ୍ ଲେଭଲରେ ଚିଲଡ୍ରେନ୍ମାନଙ୍କ ପାଇଁ ବେଷ୍ଟ ଫିଲ୍ମ ପାଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାବଣ୍ୟ ପ୍ରୀତି। ଲାବଣ୍ୟ ପ୍ରୀତି ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ ଯିଏକି ନ୍ୟାସନାଲ୍ ଲେଭଲରେ ଚିଲଡ୍ରେନ୍ମାନଙ୍କ ପାଇଁ ବେଷ୍ଟ ଫିଲ୍ମ ପାଇଥିଲା। Next, who is the first Odia director in Hindi film? Hindi ଫିଲ୍ମରେ ପ୍ରଥମ ଓଡ଼ିଆ ଡାଇରେକ୍ଟର କିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶିଶିର ମିଶ୍ର। ଶିଶିର ମିଶ୍ର ହେଉଛନ୍ତି ହିନ୍ଦୀ ଫିଲ୍ମରେ ପ୍ରଥମ ଓଡ଼ିଆ director. Next, which of the following is not a literary work by Mayadhar Mansingh? Mayadhar ମାନସିଂଙ୍କର literary work କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଣୟ ବଲ୍ଲରୀ। ଯେଉଁ ରହିଛି ଧୂପ, ହେମଶସ୍ୟ, ପୂଜାରିଣୀ, ଏଇ ତିନୋଟି ହେଉଛି ମାୟାଧର ମାନସିଂଙ୍କର ଲିଟରାରୀ ୱାର୍କ, କିନ୍ତୁ ପ୍ରଣୟ ବଲ୍ଲରୀଟା ମାୟାଧର ମାନସିଂଙ୍କର ଲିଟରାରୀ ୱାର୍କ ନୁହେଁ। Next, who is popularly known as Utkal Kesari in Odisha?
ଓଡ଼ିଶାରେ ଉତ୍କଳ କେଶରୀ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ। ଓଡ଼ିଶାରେ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which one of the following was the first Odia novel? ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରଥମ ଓଡ଼ିଆ ଉପନ୍ୟାସ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। Next, who is known as the Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।